ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଏବେ ଶ୍ରୀ ବାରାହୀ ଦେବୀଙ୍କର ମନ୍ତ୍ର କହି ଆସୁଛୁ। ଏବେ କହୁଥିବା ମନ୍ତ୍ର ଶ୍ରୀ ମା ବାରାହୀ ଦେବୀ ଭାବିଲା ମାତ୍ରେ ସବୁ ସମସ୍ୟାର ପାର ହେବା ପାଇଁ। ଏ ମନ୍ତ୍ର ଜପିବା ଦ୍ୱାରା ଯେକୌଣସି ସମସ୍ୟା ବି ଆମେ ଆଗାମୀ ହେଇପାରିବା, ସମସ୍ୟାର ସମାଧାନ କରିପାରିବା। ଏହି ମନ୍ତ୍ରଟି ଜପିବା ଦ୍ୱାରା ବାରାହୀ ଦେବୀ ନ ଖରିବା ଆଉ ନ ସୁଝିବା ସମସ୍ୟା ଯେକୌଣସି ଥିବ ନାହିଁ, ସେମିତି ମହତ୍ତର ମହାଶକ୍ତିମାନ ମନ୍ତ୍ର ଅଟେ। ଏ ମନ୍ତ୍ରଟି ଆମେ ଆଗେ କହିଲା ଭଳିଆ ସବୁଦିନ ଇଚ୍ଛା ଦେବଙ୍କ କୁଳଦେବୀଙ୍କ ଆରାଧନା ସରିଲା ଉତାରୁ ଶ୍ରୀ ବାରାହୀ ଦେବୀଙ୍କୁ ପୀଠ ସଜାଡ଼ି ସେ ପୀଠ ଉପରେ ଶ୍ରୀ ବାରାହୀ ଦେବୀଙ୍କୁ ଯଥାଶକ୍ତି ପୂଜା ପାଠ କରି ଆମେ ସକାଳୁ ସନ୍ଧ୍ୟାରେ 108 ଜପିବା ମାତ୍ରେ ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ଆମର ମନରେ ଥିବା କରୁଥିବା କାମଟି ବାଧ୍ୟରେ ପୁରାଇ ପାରିବୁ ଆଉ ମନସ୍କାମନାରେ ବି ସମ୍ପୂର୍ଣ୍ଣ କରିପାରିବୁ, ଯେକୌଣସି କର୍ମ ବି ସମ୍ପୂର୍ଣ୍ଣ କରିପାରିବୁ, ସବୁ ସମସ୍ୟାରୁ ଆଗାମୀ ହେଇପାରିବୁ। ଏହି ମନ୍ତ୍ର ଜପିବା ଦ୍ୱାରା ଜ୍ଞାନ ଆଉ ଗୃହସ୍ଥ ଜୀବନରେ ଆସୁଥିବା ସବୁ ସୁଖ ଭୋଗ ଐଶ୍ୱର୍ଯ୍ୟଯୁକ୍ତ ଜୀବନ ଯାପନ କରିପାରିବୁ। ଏ ମନ୍ତ୍ରଟି ବିଧିଯୁକ୍ତରେ କରିବା ଅଛି ବୋଲି ଚାହିଁଲେ ଗୁରୁଙ୍କ ପାଖ ଯାଇ ଆକର୍ଷଣ ଚକ୍ରବ୍ୟୁହ ଯନ୍ତ୍ର ଦିଗ୍ବନ୍ଧନା ଶିଖିଲା ଉତାରୁ ରାତି 10ଟାରୁ 2ଟା ମଧ୍ୟରେ ଏହି ମନ୍ତ୍ରଟି 22 ଦିନ ନା 42 ଦିନ ମଧ୍ୟରେ 1,26,000 ଯଦି ଜପିବା, ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ଯେକୌଣସି କାମ ନ ଭାବିଲେ ବି ସରିଯିବ। ସେତେ ଶକ୍ତିମାନ ମନ୍ତ୍ର ଅଟେ। ଯୋଉ ଭକ୍ତ ଏ ମନ୍ତ୍ରଟି କରିପାରିଲା, ସେ ଯଦି ଗୋଟେ କାମରେ ଗଲାବେଳେ ତାର ମନରେ 7 ଥର ଭାବିଲେ ମାତ୍ର ସେ କାମଟି ଆଗାମୀ ହେଇଯିବ। ସବୁ ସମସ୍ୟାର ସମାଧାନ, ସବୁ କାମର ସମ୍ପୂର୍ଣ୍ଣ, ସବୁ ପ୍ରଶ୍ନକୁ ସମାଧାନ ଏହି ମନ୍ତ୍ର ଅଟେ। ପ୍ରିୟ ଭକ୍ତଗଣେ, ପ୍ରସଙ୍ଗ ଯାକ ଶୁଣନ୍ତୁ, ଅବଗାହନ ବଢ଼େଇ ଶିଖି ଜାଣି ଶୁଣି ଏ ମନ୍ତ୍ରଟା ଜପ କରିପାରିବେ। ଆମର ପ୍ରସଙ୍ଗ ଯାକ ଶୁଣନ୍ତୁ, ବାରାହୀ ଦେବଙ୍କର ମହିମା ଜାଣନ୍ତୁ, ବିଧିବିଧାନ ଜାଣନ୍ତୁ, ଜପ ପାଇଁ ଉପକ୍ରମଣ କରନ୍ତୁ। ଏବେ ସର୍ବ ସମସ୍ୟାର ସମାଧାନ, ସବୁ କାର୍ଯ୍ୟରେ ସମ୍ପୂର୍ଣ୍ଣ କରିପାରିବା ଶ୍ରୀ ବାରାହୀ ଦେବଙ୍କର ମନ୍ତ୍ର। ମନ୍ତ୍ରଟି ଓମ୍ ଆଇಂ କ୍ଲୀಂ ଶ୍ରୀಂ ବାରାହୀ ଦେବୀ ନମଃ। ମନ୍ତ୍ର ଆଉ ଥରେ, ଓମ୍ ଆଇಂ କ୍ଲୀಂ ଶ୍ରୀಂ ବାରାହୀ ଦେବୀ ନମଃ। ମନ୍ତ୍ର ଆଉ ଥରେ, ଓମ୍ ଆଇಂ କ୍ଲୀಂ ଶ୍ରୀಂ ବାରାହୀ ଦେବୀ ନମଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣେ, ବାରାହୀ ଦେବ ହେଉଛନ୍ତି ସ୍ୱୟଂ ଭୂଦେବୀଙ୍କର ସ୍ୱରୂପ, ମହାବିଷ୍ଣୁଙ୍କର ପତ୍ନୀ। ଭୈରବ ସିଦ୍ଧାନ୍ତ ଅନୁଯାୟୀ ବାରାହୀ ଦେବ ହେଉଛନ୍ତି ଉନ୍ମତ୍ତ ଭୈରବଙ୍କର ଶକ୍ତି। ବାରାହୀ ଦେବୀଙ୍କର ଉପାସନା କରିବା ମାତ୍ରେ ସକଳ ଐଶ୍ୱର୍ଯ୍ୟ, ଆନନ୍ଦ ଆଉ ବହୁ ବିବାଦ ପରିଷ୍କାର ଆଉ ସବୁ ଜିନିଷରେ ବିଜୟ, ଚାଲୁଥିବା ସବୁ କାମରେ ବିଜୟ ସମ୍ପ୍ରାପ୍ତ ହେବ। ଆପଣ ସବୁଦିନ ସକାଳୁ ସନ୍ଧ୍ୟାରେ କୁଳଦେବତା ଆରାଧନା, ଇଷ୍ଟଦେବତା ଆରାଧନା ପୂଜା କରି ଯଥାଶକ୍ତି ଶ୍ରୀ ବାରାହୀ ଦେବୀଙ୍କୁ ପଞ୍ଚପୂଜା, ଷୋଡ଼ଶୋପଚାର ପୂଜା ସରାଇ ଆପଣ ଶକ୍ତି ଅନୁଯାୟୀ 108 ନା 8 ମାଳା ନା 21 22 ଦିନରେ ନହେଲେ 42 ଦିନରେ ଲକ୍ଷ ଜପ କରି ଏ ମନ୍ତ୍ର ଦେଇଥିବା ଗୁରୁଙ୍କ ପାଖ ଯାଇ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ଦେଇ ଆଉ ସବୁଦିନ ଯଦି 108 ଜପିବା, ଶ୍ରୀ ବାରାହୀ ଦେବୀଙ୍କର ଅନୁଗ୍ରହରେ ସବୁ ଜିନିଷ ପାଇପାରିବା ଆଉ ସବୁ ଦୁଃଖରୁ ପାର ହେବା, ଋଣ ବିମୁକ୍ତ ହେବା, ସମାଜରେ ଉତ୍ତୀର୍ଣ୍ଣତା ପାଇବା, ଗୌରବପ୍ରଦ ଜୀବନଟା ଜୀବନ ଯାପନ କରିପାରିବା। ପ୍ରିୟ ଭକ୍ତଗଣେ, କରନ୍ତୁ। ଆଉ ମଦ୍ୟପାନ, ମାଂସଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ନିଷେଧ, ଧୂମ୍ରପାନ ନିଷେଧ। ଏହି ମନ୍ତ୍ରଟି ସ୍ତ୍ରୀ ଯଦି କରିବାକୁ ଚାହାନ୍ତି, ପରପୁରୁଷ ଧ୍ୟାସା ବି ରହିବାକୁ ହେବ ନାହିଁ। ଆଉ ହୈନ୍ଦବ ସନାତନ ଧର୍ମରେ ଆସୁଥିବା ସବୁ ନିୟମ ପାଳନ କରି ଏ ମନ୍ତ୍ର ଜପିବା ଦ୍ୱାରା ବିଶେଷ ଫଳଦାୟୀ ଅଟେ। କରନ୍ତୁ, ଜପ ଧ୍ୟାନ କରି ଜୀବନରେ ଆସୁଥିବା ସବୁ ଦୁଃଖରୁ ପାର ହେଇ ଆନନ୍ଦମୟ ଜୀବନ ଯାପନ କରିବେ ବୋଲି ଆଶା କରି ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ଆମେ ସଂସ୍କୃତି ସାମ୍ପ୍ରଦାୟରେ ଆସୁଥିବା ମର୍ମ ରହସ୍ୟଟି ଦୁନିଆକୁ ପ୍ରଚାର କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ଆଚାର୍ଯ୍ୟ ଭୀମ ସିଂ ରବିକୁମାର ଅଫ ନିଖିଳାନନ୍ଦ ସାଗର ମହାରାଜ।